ମାସେ ଦେଢ଼ ମାସ ତଳେ ମୁଁ ଜାଣିଲି, ମୋତେ ଆମ ଇଣ୍ଡଷ୍ଟ୍ରିର କିଛି ହିରୋଇନ୍, କିଛି ନ୍ୟୁ କମର୍ ଏମାନେ ମୋତେ ଫୋନ୍ କଲେ ଯେ ଆପଣଙ୍କ ଫଟୋ ଲଗେଇ ଗୋଟେ ହ୍ୱାଟ୍ସଆପ୍ରୁ ଏମିତି ଜଣେ ହ୍ୱାଟ୍ସଆପ୍ ମେସେଜ୍ କରୁଛି ଯେ ମୁଁ ନୂଆ ପ୍ରୋଜେକ୍ଟ କରୁଛି, ତୁମକୁ ନେବି, ଏମିତି ସବୁ କହିକି ବିହେଭ୍ କରୁଛି, ଖରାପ ବିହେଭ୍ କରୁଛି। ଏଇଟା ଗୋଟେ ଫାର୍ଷ୍ଟ ଜଣେ ଶୁଣିଲି, ସେକେଣ୍ଡ ଏମିତି ଚାରି ପାଞ୍ଚ ଜଣ ଶୁଣିଲାଠୁ ବଡ଼ ଖରାପ ଲାଗିଲା ନିଜକୁ ଯେ ଆଉଥରେ ବି ଏମିତି ଆଗରୁ ଏମିତି ହେଇଥିଲା। ଫେସବୁକ୍ରେ ଜଣେ ଫେକ୍ ଆକାଉଣ୍ଟ କରିକିରି ସେମିତି ଝିଅ ପିଲାମାନଙ୍କୁ ପର୍ଟିକୁଲାରଲି ସେମାନେ ମିସବିହେଭ୍ କରୁଥିଲେ। ଆଉ ଏଇଟା ବି ସେମ୍ କେସ୍, ସେଇ ପର୍ଟିକୁଲାରଲି ଝିଅମାନଙ୍କୁ, ହିରୋଇନମାନଙ୍କୁ ସେ ନୂଆ ନୂଆ ଯେଉଁମାନେ ଅପକମିଂ ହିରୋଇନ୍ସ ଆଉ ଅପକମିଂ ଆକ୍ଟ୍ରେସ୍ ମାନଙ୍କୁ ସେ ବେଶୀ ଫୋନ୍ କରୁଥିଲା, ଭିଡ଼ିଓ କଲ୍ ବି କରୁଥିଲା। ଏମିତି କମ୍ପ୍ଲେନ୍ ଆସିଲା ପରେ ମୁଁ ସାଇବର କ୍ୟାଫେକୁ ଯାଇକରି କମ୍ପ୍ଲେନ୍ କଲି। ଆଉ ଏଇଟା ସିରିୟସ୍ ଭାବରେ ନେଇକି, ତା ଆଗରୁ ମଧ୍ୟ ମୁଁ ଚାରି ପାଞ୍ଚ ଜଣଙ୍କଠୁ ଶୁଣିଥିଲି ଯେ ଏମିତି ଅନ୍ୟମାନଙ୍କ ନାଁରେ ବି ସେ କରୁଛି କିଏ ଜଣେ ବାରମ୍ବାର, ମୋ ନଲେଜରେ ଥିଲା ଏଇଟା। ତ ମୁଁ କହିଲି ୟାକୁ ନ ଧରିଲେ ତ ହେବନି। ତାପରେ ସାଇବର ସେଲ୍ ଆମେ ଦେଲୁ। ଯାହା ହଉ, ଧନ୍ୟବାଦ ଆମର ସାଇବର ଥାନା, କାଫଲା ଥାନାକୁ। ଆଉ ଯେଉଁମାନେ ଧରିଲେ ତାକୁ, ପର୍ଟିକୁଲାରଲି ଚନ୍ଦ୍ରିକା ମ୍ୟାଡ଼ାମ୍ ଯିଏ ସେଠି IIC ଅଛନ୍ତି, ସେ କହିଲେ ମୁଁ ନିଶ୍ଚୟ ତାକୁ ଧରିବି ବୋଲି କହିଲେ। ଏବଂ ତାକୁ ସେ ମାସେ ତାକୁ ଟ୍ରାକ୍ କରିବାକୁ ଲାଗିଲା ମାସେ, ଆଉ କିନ୍ତୁ ତାକୁ ଧରିଲେ, ସେ ଲାଷ୍ଟକୁ ଧରିଲେ, ଧରିଥିଲେ। ଏବଂ ସିଏ ହେଉଛି ଯେଉଁଟା ଆମର ଓଡ଼ିଶା ଫିଲ୍ମରେ ଫାଇଟର ଗୋଟେ, ଯିଏ ଆମ ଫିଲ୍ମରେ ବି କାମ କରେ। ଆଉ ସିଏ ଫାଇଟର, ସିଏ କାମ କରୁଥିଲା। ତା ନାଁ ହେଉଛି ମିଥୁନ ଭୋଇ ବୋଲି ଗୋଟେ ପିଲାଟେ। ଆଉ ସିଏ ବି କଟକ ଫିଲ୍ମ ସେଥିରେ ବି ସିଏ ଥିଲା। ମୁଁ ଏପଟେ ଟେନସନ୍, ସେଇ ଟାଇମ୍ରେ ମୁଁ ଯାଉଛି ସାଇବର ଥାନାକୁ, ସିଏ ସେଠି ଆକ୍ଟିଂ କରୁଛି ମୋରି ଆଗରେ, ଆମରି ଆଗରେ, ମୁଁ ଜାଣିପାରୁନି। ତାପରେ ଜାଣିଲା ବେଳକୁ ଆରେ ଏଇ ପିଲା। ଯେତେବେଳେ ମୁଁ ପୁରା ଟେନସନ୍ ହେଇକି ସେଠି ବ୍ୟସ୍ତ, ସେ କେମିତି ଗୋଟେ ବହୁତ ଭଲ ଲାଗୁନି, ଏଇଟା ଖରାପ ଲାଗୁଛି, ସେତେବେଳେ ସେ ପିଲା ସେଇଠି ଆକ୍ଟିଂ କରୁଛି। ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ହଉ, ମୁଁ ଏଇଟାକୁ ମୁଁ ଭାବିଲି ଯେ ଏଇଟା କେମିତି ଧରିବା ନିହାତି ଦରକାର, ନହେଲେ ସାହସ ବଢ଼ିଯିବ ସମସ୍ତଙ୍କର, ଅନ୍ୟମାନେ କରିବେ ଯେ କିଛି ଆକ୍ସନ୍ କେହି ନେଉନାହାନ୍ତି, ପୋଲିସ ବି କିଛି ଆକ୍ସନ୍ ନେଉନି। କିନ୍ତୁ ସେମାନେ ବର୍ତ୍ତମାନ ଜଣାପଡ଼ିଯିବ। ଏଇଟା ପ୍ରଚାର ବି ଜାଣିବା ସମସ୍ତେ ଦରକାର ଯେ ଯେଉଁମାନେ ଏମିତି କରୁଛନ୍ତି ଯେ ଚାହିଁଲେ ଧରା ହେଇପାରିବେ। ସାଇବର ଥାନା ବର୍ତ୍ତମାନ ପୁରା ଇଏରେ ଅଛନ୍ତି, ତାକୁ ଧରିଲେ। ଏହାଦ୍ୱାରା ସମସ୍ତଙ୍କୁ ସଚେତନ କରାଗଲା ଯେ ଏମିତି ଆଉ କରନ୍ତୁନି, ଆଉ ଏମିତି କଲେ ଭୁଲ ହେଇଯିବ, ଆଉ ଧରା ପଡ଼ିବ, ନିଜର କ୍ୟାରିୟର ଖରାପ ହେବ, ପୋଲିସ ଯିବ ଧରିକି ଥାନାକୁ ଆଣିବ, କୋର୍ଟ ଫରୱାର୍ଡ଼ ହେବ, ଜେଲ୍ ଯିବ। ଏଇଟା ଗୋଟେ ବହୁତ ଦଣ୍ଡନୀୟ ଅପରାଧ, ବହୁତ ଖରାପ କଥା। ଏମିତି କେହି କରନ୍ତୁନି ବୋଲି ମୁଁ ରିକ୍ୱେଷ୍ଟ କରୁଛି। ହଁ, ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ, ଆମ director association, producer association, artist association ସମସ୍ତେ କଥା ହେଇଛୁ, ଫାଇଟର ଆସୋସିଏସନ୍ ସହିତ ବି କଥାବାର୍ତ୍ତା ହେଇଛୁ। ତାଙ୍କର ମିଟିଂ ଅଛି ଫାଇଟର ଆସୋସିଏସନ୍, ତାକୁ ଟୋଟାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାନ୍ କରାଯିବ, ତାକୁ ଆଉ ଏଣ୍ଟ୍ରି କରାଯିବନି, ନିଆଯିବନି। ଏମିତିଆ ପିଲା ଇଣ୍ଡଷ୍ଟ୍ରି ରହିବା କ୍ଷତିକାରକ। କାରଣ ବିଗିନିଂରୁ ବି ଯେତେବେଳେ ଆମେ ତାକୁ ଭାବିଥିଲୁ, ସେତେବେଳେ ମୁଁ ଯାଇଥିଲି ସାଇବର ଥାନାକୁ, ସେତେବେଳକୁ ମ୍ୟାଡ଼ାମ୍ ମୋତେ କହିଲେ ଯେ ଏ ନିଶ୍ଚୟ ଆପଣଙ୍କ ଚିହ୍ନା ପରିଚୟ, ଆପଣଙ୍କ ଲାଇନ୍ର କି ଲୋକ କରୁଛି, ନହେଲେ ସେ ଯେଉଁ ଝିଅମାନଙ୍କ ପର୍ଟିକୁଲାରଲି ହିରୋଇନ୍ ମାନେ ସେମାନେ ନମ୍ବର କେମିତି ଆଣିବ ଏତେ ଜଣଙ୍କର? ସେ ବହୁତ ଲୋକଙ୍କ ନାଁ ନେଇ ବାରମ୍ବାର ଚଲେଇଛି, ବହୁତ ଆଗରୁ ସେ କରୁଛି ଏଗୁଡ଼ା ସବୁ, ବର୍ଷେ ଦେଢ଼ ବର୍ଷ ହେଲାଣି। ସେଇ ପିଲା ସବୁ ଏକା ଟାଇପ୍ର କଥା, ଏକା ଟାଇପ୍ର ଲେଖା, ବହୁ ଜଣଙ୍କ ସହିତ ଏମିତି ଚାଟିଂ ଚଲେଇଥିଲା। ଆଉ ସେ ନିଶ୍ଚୟ ଆପଣଙ୍କ ଇଣ୍ଡଷ୍ଟ୍ରିର, ଆପଣଙ୍କ ଲାଇନ୍ର କିଏ ଲୋକ ହେଇଥିବେ। ଆଉ ତାଙ୍କ ସନ୍ଦେହ ସତ ହେଲା ଏବଂ ସେ ଆମର ଗୋଟେ ଫାଇଟର ମିଥୁନ ଭୋଇ, ସେ ହିଁ ଏ କାମ କରିଥିଲା।